ଶିଶୁ ଦିବସ ଅବସରରେ କେନ୍ଦୁଝର ଉଖୁଣ୍ଡା ଖୁଡ଼ପଶିସ୍ଥିତ ବିଦ୍ୟାଭବନ ଆବାସିକ ବିଦ୍ୟାଳୟରେ 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 14 ନଭେମ୍ବର ଶିଶୁ ଦିବସ ଦିନ ଚାଚା ନେହେରୁଙ୍କ ଜନ୍ମଦିନ ପାଳନ କରିବା ସହିତ ଆଡ଼ମ୍ବରରେ ପିଲାମାନେ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ପାଳନ କରିଥାନ୍ତି। ଦିନ 3ଟା ସମୟରେ ମୁଖ୍ୟ ଅତିଥି ତଥା ଓସ୍କାର ଅଧ୍ୟକ୍ଷା ଶ୍ରୀମତୀ ଧରିତ୍ରୀ ରାଉତ ମା ତାରିଣୀ ଓ ନେହେରୁଙ୍କ ଫଟୋଚିତ୍ର ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଲୋଚନ ବାରିକ ଅତିଥି ପରିଚୟ ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ବଦନେଉଳି ପଞ୍ଚାୟତର ସରପଞ୍ଚ ନିରୋଦ କୁମାର ସାଏ, ବିଦ୍ୟାଳୟ ପ୍ରତିଷ୍ଠାତା ମଳୟ ମହାପାତ୍ର, ବିଦ୍ୟାଳୟ କମିଟି ସଦସ୍ୟ ରେଖାରାଣୀ ମିଶ୍ର, ସମ୍ପାଦକ ଆଲୋକ ମିଶ୍ର, ସ୍ପ୍ଲିଟଜା ଡ୍ୟାନ୍ସ ଏକାଡେମୀର ଅଧ୍ୟକ୍ଷା ଲିମା ମହାନ୍ତି, ବିଶିଷ୍ଟ କୋରିଓଗ୍ରାଫର ଆଚାନ କୁମାର, ପୂର୍ବତନ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ସାହୁ, ସମାଜସେବୀ ସୁନୀତା ମହାନ୍ତି, ସପ୍ତପରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳଭଦ୍ର ମହାନ୍ତ ଉପସ୍ଥିତ ଥିବା ସହିତ ଅନେକ ପିଲାମାନଙ୍କର ଛାତ୍ର ଅଭିଭାବକମାନେ ଉପସ୍ଥିତ ରହି ଶେଷ ପର୍ଯ୍ୟନ୍ତ ପିଲାମାନଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଛାତ୍ରୀମାନେ ନିଜେ ମଞ୍ଚ ପରିଚାଳନା କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।